ଜୟ ଜଗନ୍ନାଥ। କର୍ତ୍ତବ୍ୟ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆଜି ସଂଗ୍ରହ କରିଛି ଏପରି ଏକ ଖବର, ଆପଣ ଦେଖିଲେ କହିବେ ମଣିଷଙ୍କ ପାଖରେ ମାନବିକତା ହଜିଯାଇଛି ନିଶ୍ଚୟ। ଅନ୍ୟର ବୃଦ୍ଧା ଆଶ୍ରମକୁ ଜୋର ଜବରଦସ୍ତ ମାଡ଼ି ବସି ବାବୁମାନେ ଆଶ୍ରମ ନାଁରେ କ'ଣ କରୁଥିଲେ ଆପଣମାନେ ଦେଖିପାରିବେ। ଖବର ପୃଷ୍ଠାକୁ ଯିବା ପୂର୍ବରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୋ ନାଁ ଶରତ ଚନ୍ଦ୍ର ପଣ୍ଡା। ମୋ ନାଁ ଶରତ ଚନ୍ଦ୍ର ପଣ୍ଡା। ମୋ ଘର ହେଲା ଶେରଗଡ଼। ମୁଁ ଆଶ୍ରମ ଜଣେ ଡୋନର, ପ୍ଲସ୍ ଆଶ୍ରମରେ ମୁଁ ସକାଳୁ 8ଟା ପାଖରୁ ଦିନ 12ଟା ପର୍ଯ୍ୟନ୍ତ ବୁଝାବୁଝି କରେ।
ସାର୍, ଆପଣ ଏଇ ଯୋଉ ବୃଦ୍ଧାଶ୍ରମ ସହିତ କେବେଠୁ ଜଡ଼ିତ?
ମୁଁ 3 ବର୍ଷ ହେଲା ଜଡ଼ିତ। ହଁ, 3 ବର୍ଷ ହେଲା ଜଡ଼ିତ।
କେମିତି ସାର୍ ଜଡ଼ିତ ହେଲେ? କେଉଁ ଆଧାରରେ ବୃଦ୍ଧାଶ୍ରମକୁ ଆସିଲେ?
ଜଡ଼ିତ ହେଲି, ଏଇ ପୁରୁଷୋତ୍ତମ ବେହେରା ଯିଏ ଜମିର ଡୋନର, ସିଏ ମୋର ଅଛନ୍ତି ବହୁତ। ଆମେ କ୍ଲାସ୍ 1ରୁ କ୍ଲାସ୍ 6 ପର୍ଯ୍ୟନ୍ତ ସାଙ୍ଗରେ ପାଠ ପଢ଼ିଛୁ। ମୋର ବାହାରେ କାମ ଚାଲିଥିଲା, ମୁଁ ଜଣେ କଣ୍ଟ୍ରାକ୍ଟର। ତାପରେ ମୋ ଦେହ ଖରାପ ହେବାରୁ ମୁଁ ସେ ବିଜନେସ୍ ବନ୍ଦ କରିଦେଲି, ଘରେ ରହିଥିଲି। ସିଏ ମୋତେ ଡାକିଲା, କହିଲା, ଶରତ ଆ, ଆସିକି ମୁଁ ଗୋଟେ ବୃଦ୍ଧାଶ୍ରମ କରିଛି, ଟିକେ ବୁଝାବୁଝି କରିବୁ।
କିଏ ଡାକିଲେ ଆପଣଙ୍କୁ?
ପୁରୁଷୋତ୍ତମ ବେହେରା ଆଜ୍ଞା।
ଆଚ୍ଛା, ଆପଣଙ୍କର ଜନ୍ମେଜୟ ଶତପଥୀ?
ଆଜ୍ଞା।
ସେ ଏଇ ଆଶ୍ରମରେ କଣ ଅଛନ୍ତି ଏବଂ ତାଙ୍କ ସହିତ ଆପଣ ସମ୍ପର୍କ?
ଜନ୍ମେଜୟ ଶତପଥୀ ସେ ମୋର କେହି ବା ନୁହନ୍ତି, ରିଲେସନ ନୁହନ୍ତି। କିନ୍ତୁ ମୁଁ ଆସିଲା ବେଳକୁ ସେ ଜନ୍ମେଜୟ ଶତପଥୀ କୁହନ୍ତି ଯେ ଏଇ ଆଶ୍ରମର ଆଗରୁ ଜଣେ ଥିଲେ ସନ୍ତୋଷ ନାୟକ ବୋଲି, ସିଏ ଆଶ୍ରମର ମାନେ କୌଣସି ଆଶ୍ରମ ଆରମ୍ଭ କରିଥିଲେ। ତାପରେ ସିଏ ହିଁ ସନ୍ତୋଷ ନାୟକ ସହିତ ଜଡ଼ିତ। ତାପରେ ମୁଁ ଆସିଲା ପରେ ଜନ୍ମେଜୟ ଶତପଥୀଙ୍କ ସହିତ ମୋର କଣ୍ଟାକ୍ଟ ଆସିଲା। ମୁଁ ହିଁ ଫାଷ୍ଟ ଲୋକ ଯିଏକି ସନ୍ତୋଷ ନାୟକକୁ ଡାକିଥିଲି ଏଠିକି, ଆସ ତମେ ଆସିକି ବସିକି ଆର ଗୋଟେ କମ୍ପ୍ରମାଇଜ କରିବା। ଏବଂ ସିଏ ମୋତେ ବାପା ଭଳିଆ ଭକ୍ତି କରେ ଏବଂ ମୋ ସହିତ ଆସିକି ବହୁତ ଭଲରେ କଥାବାର୍ତ୍ତା ହେଲେ। ମୋତେ ସବୁ ମୋର ଯେଉଁ ହାର୍ଟର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପଚାରିଲେ ଆପଣ କେଉଁ ଟ୍ରିଟମେଣ୍ଟ ହେଇଛନ୍ତି। ମୋର ଯେଉଁଠି ଟ୍ରିଟମେଣ୍ଟ ତାଙ୍କୁ ସବୁ ଡିଟେଲ ଦେଲି। ତାଙ୍କ ବାପାଙ୍କର କ'ଣ ଦେହ ଖରାପ, ସେ ନେଇକି ସେଠି ଗଲେ। ତାଙ୍କୁ ମିନିମମ୍ ମୁଁ ଏଠି ସେ ବୁଢ଼ା ବଞ୍ଚିଥିଲା, ମାନେ ପୁରୁଷୋତ୍ତମ ବେହେରା ଜୀବିତ ଥିବା ଅବସ୍ଥାର, ମୁଁ ତାଙ୍କୁ ଆଟଲିଷ୍ଟ 10 ଥର ଏଠି ଡାକିଛି। ମୁଁ କହିଲି ଆସିକି ବସିକି ଗୋଟେ ସମସ୍ତେ କେମିତି ସର୍ବଦଳୀୟ ଆମେ ସମସ୍ତେ ମିଶିକି।
ବର୍ତ୍ତମାନ ସୁଦ୍ଧା ସନ୍ତୋଷ ନାୟକକୁ ଆପଣ ଚିହ୍ନିଛନ୍ତି?
ହଁ, ଚିହ୍ନିଛି ମୁଁ।
ଏବଂ ଯିଏ ଲକ୍ଷ୍ମଣ ବିଶାଳ, ତାଙ୍କୁ ଜାଣିଛନ୍ତି?
ଲକ୍ଷ୍ମଣ ବିଶାଳଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ଶୁଣିଛି ଯେ ଲକ୍ଷ୍ମଣ ବିଶାଳ ବୋଲି ଜଣେ ଲୋକ ଅଛନ୍ତି ବୋଲି ମୁଁ ଶୁଣିଛି।
ଆଉ ସାର୍, ଏଇ ଯୋଉ ଜନ୍ମେଜୟ ଶତପଥୀ, ତାଙ୍କ ନାଁ ଆପଣ ଉଚ୍ଚାରଣ କରୁଛନ୍ତି?
ଆଜ୍ଞା।
ସିଏ ଏଇ ଯୋଉ ବୃଦ୍ଧାଶ୍ରମରେ କଣ ଅଛନ୍ତି?
ସେ ବୃଦ୍ଧାଶ୍ରମର ବର୍ତ୍ତମାନର ମୁଁ ଭାବିଛି ସେ ସେକ୍ରେଟାରୀ ଅଛନ୍ତି ଏବଂ ତାଙ୍କ ନାଁରେ ବି ଆମ ଖାତାରେ ସବୁ ଲେଖା ହଉଛି ସେକ୍ରେଟାରୀ ଜନ୍ମେଜୟ ଶତପଥୀ।
ଜନ୍ମେଜୟ ଶତପଥୀ ଏଥିରେ କୌଣସି ଆନୁଷ୍ଠାନିକ କର୍ମକର୍ତ୍ତା ଅଛନ୍ତି କି?
ଆଜ୍ଞା। ହଁ, ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ସିଏ।
ତାର କୌଣସି ପ୍ରାମାଣିକ ତଥ୍ୟ ଆପଣ ଦେଇପାରିବେ?
ପ୍ରାମାଣିକ ତଥ୍ୟ ତ ମୁଁ ପାଇନାହିଁ କିଛି, କାହିଁକିନା ମୁଁ ତାଙ୍କର କିଛି ଡକୁମେଣ୍ଟ ଦେଖିନାହିଁ। ଗୋଟେ ଡକୁମେଣ୍ଟ ଏଇଭଳି ଆପଣଙ୍କର ଆଇଜିଆରୁ ଆସିଥିଲେ ଥ୍ରୋ ଆପଣଙ୍କର ବିଡିଓ ଏଠିକି ଇନ୍ସପେକ୍ସନ କରିବା ପାଇଁ, ସେଟା ଆପଣଙ୍କର ପଠେଇଥିଲେ ଆମର ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲାପାଳ ପଠେଇଥିଲେ ବିଡିଓଙ୍କ ପାଖକୁ, ବିଡିଓ ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ ପଠେଇ ସେଠୁ ଚେକିଂ କରିଥିଲେ। ଚେକିଂର କିଛି ରିପୋର୍ଟ ପାଇଲେ ନାହିଁ। ତେଣୁ ସେ ଅଲରେଡ଼ି ରେଫର ଟୁ କୋର୍ଟ ଯେ ଆମେ ଯେହେତୁ କିଛି ଆର ଡିସିସନ ନେଇପାରୁନୁ, let court to be decide the things.
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଅଛି।
ଆଜ୍ଞା।
ଆପଣଙ୍କର ହେମନ୍ତ, ଆପଣଙ୍କର ଯିଏ କେୟାରଟେକର?
ହଁ, ହେମନ୍ତ ବେହେରା।
ହେମନ୍ତ ବେହେରା, ତାଙ୍କ ସ୍ତ୍ରୀ ଗୋଟେ ଅଭିଯୋଗ ଆଣିଛନ୍ତି। ହେମନ୍ତ ବେହେରା ଏଠି ରହି ଆପଣଙ୍କର ଏ ଅନୁଷ୍ଠାନ ଯିଏ ରୋଷେଇଆ ଅଛନ୍ତି ତାଙ୍କ ସହିତ କିଛି ଅନୈତିକ ସମ୍ପର୍କ ରଖି ତାଙ୍କ ପାରିବାରିକ ଜୀବନକୁ ଖରାପ କରୁଛନ୍ତି, ସାଂସାରିକ ଜୀବନ, ତାକୁ ନେଇକି ଆପଣଙ୍କର କଣ କହିବେ?
ତାହେଲେ କିନ୍ତୁ ସେ ପିଲା ଆପଣ ଦେଖନ୍ତୁ, ମୁଁ ସିଏ କାହିଁକିନା ମୁଁ ଦିନ 12ଟା ବେଳେ ଏଠୁ ପଳାଏ। ତାପରେ ଉପରବେଳଟା ସେ ବୁଢ଼ା ଥିଲା, ବସୁଥିଲା ଏଠି। ବୁଢ଼ା ଗତ ବର୍ଷ ଅଗଷ୍ଟ 15 ତାରିଖରେ ଏକ୍ସପାୟାର୍ଡ କରିଗଲା, ମାନେ ଆମର ଯିଏ ପୁରୁଷୋତ୍ତମ ବେହେରା। ତାପରେ ଆପଣଙ୍କର ଇଏ ତାଙ୍କର ସ୍ତ୍ରୀ ଯିଏ ଗତ ଜୁଲାଇ ମାସ 18 ତାରିଖରେ ସିଏ ବି ଏକ୍ସପାୟାର୍ଡ କରିଗଲେ। ତେଣୁ ଉପରଓଳି ମୁଁ ଆଉ ଆସେ ନାହିଁ। ହେଲା, ତାଙ୍କର ଅନୈତିକ ସମ୍ପର୍କ ଅଛି ବୋଲି ଯୋଉଟା କହୁଛନ୍ତି, ମୁଁ ସେ ବିଷୟରେ କିଛି ଜାଣିନି।
ମାନେ କିନ୍ତୁ ସେ ଯୋଉ ଆପଣ ଯୋଉ କେୟାରଟେକର, କଣ ତାଙ୍କ ନାଁଟା?
ହେମନ୍ତ ବେହେରା।
ହେମନ୍ତ ବେହେରା।
ହଁ।
ଆଚ୍ଛା, ହେମନ୍ତ ବେହେରାଙ୍କ ଘର ତ ଏଇ କ୍ୟାମ୍ପସ ଭିତରେ।
ହଁ।
କିନ୍ତୁ ସେ ତାଙ୍କ ଘରକୁ ରାତିରେ ନ ଯାଇ ବୃଦ୍ଧାଶ୍ରମରେ ଶୋଉଛନ୍ତି। ଏଇଟା ତ ଗୋଟେ ଇଲିଗାଲ ଜିନିଷ ନା, ସେଥିପାଇଁ ଆପଣ କଣ ପଦକ୍ଷେପ ନେଇଛନ୍ତି?
କିନ୍ତୁ ମୁଁ ତ ଜାଣିନି, ସିଏ ଏଠି ସେ ତ ଡେଲି ଘରକୁ ପଳାଏ ରାତିରେ ଶୋଇବା ପାଇଁ, କିନ୍ତୁ ଏଠି ଶୋଇଛି ବୋଲି ମତେ ତ କେହି କମ୍ପ୍ଲେନ ହିଁ କରିନାହାନ୍ତି।
ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି ନା।
କିନ୍ତୁ ତା ସ୍ତ୍ରୀ ମତେ ଦିନେ କି ବି କହିନି। ତା ସ୍ତ୍ରୀ ମତେ ବାପା ବାପା ଡାକେ।
ମୋତେ ଦିନେ କି ବି କହିନାହିଁ ଯେ ହେମନ୍ତ ଆସିକି ମୋ ରାତିରେ ଘରକୁ ଆସୁନାହିଁ, ଏଇଠି ଶୋଉଛି ବୋଲି।
ଆଚ୍ଛା, ଏଠି ଯୋଉ ଛୋଟ ଛୁଆଟି ବସିଛି, ସେ ପିଲାଟିର ଏଠି କଣ କାମ?
ଆଜ୍ଞା। ସେ ପିଲା ଯିଏ ଆମର ରୋଷେଇ କରେ, ତାର ସେ ଝିଅ। ଯେହେତୁ ତାର ଆଉ କେହି ନାହାନ୍ତି, ଯେହେତୁ ତାକୁ ଆମେ 2 ବର୍ଷ ହେଲା ରଖିଲୁ ଏଠି, ସେ ଛୁଆଟି ଯେତେବେଳେ ପାଠ ପଢିବା ପାଇଁ ତା ମା ସହିତ ଆସିଛି। ଯଦି ଅନୈତିକ କହିବେ, ତାହେଲେ ଆମେ ସେ ପିଲାଟିକୁ ଏଠି କହିବୁ ତୁ ରହନି ବୋଲି। ମୁଁ ପ୍ରଥମ ଲୋକ ଯିଏକି ସନ୍ତୋଷ ନାୟକକୁ ଡାକିଥିଲି ଏଠିକି, ଆସନ୍ତୁ, ଏଇଟା ଗୋଟେ କମ୍ପ୍ରମାଇଜ କରନ୍ତୁ।
ସାର୍, ଆପଣ ଡୋନର ହିସାବରେ ଏଇ ଯୋଉ ବୃଦ୍ଧାଶ୍ରମରେ ଜଣେ ହିତାକାଂକ୍ଷୀ ହିସାବରେ ରହିଛନ୍ତି ନା ବୃଦ୍ଧାଶ୍ରମର ଅନ୍ତେବାସୀ ହିସାବରେ?
ହିତାକାଂକ୍ଷୀ ହିସାବରେ, ଅନ୍ତେବାସୀ ମୁଁ ନୁହଁ।
ମାନେ ଆପଣଙ୍କ ହାତରେ ଏ ବୃଦ୍ଧାଶ୍ରମର ମ୍ୟାନେଜମେଣ୍ଟ ରହୁଛି?
ଆଜ୍ଞା।
ଆପଣଙ୍କ ଏଠି କେତେ ବୃଦ୍ଧ ବୃଦ୍ଧା ଅଛନ୍ତି?
ବର୍ତ୍ତମାନ ଅଛନ୍ତି 13 ଜଣ ସ୍ତ୍ରୀ ଲୋକ ଅଛନ୍ତି, 5 ଜଣ ପୁରୁଷ ଲୋକ ଅଛନ୍ତି।
ଆଚ୍ଛା, ଆପଣଙ୍କର ଶୌଚାଳୟ କେତେଟା ଅଛି?
ଶୌଚାଳୟ ଅଛି, ଏପଟର 2ଟା ବାଥରୁମ ଅଛି, ଗୋଟେ ହଉଛି ଲେଡିଜ ପାଇଁ, ଗୋଟେ ଜେଣ୍ଟସ ପାଇଁ। ଉପରେ 3 4ଟା ବାଥରୁମ ଅଛି, ଲାଟ୍ରିନ୍ ଅଛି।
ଯୋଉଟା କି କାର୍ଯ୍ୟକ୍ରମ ଅଛି?
ଆଜ୍ଞା।
ଆଚ୍ଛା, ତାର ଯୋଉଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ, ତା ଦେହରେ କଡା ଲାଗିବା ଭଲ ମନ୍ଦ, ଆପଣ ପୁରା ଗାଇଡଲାଇନ କୁ ଫଲୋ କରୁଛନ୍ତି?
ହଁ, ପ୍ରାୟ ହେଲା, ଏ କରାହେଇଛି, ଗଭର୍ଣ୍ଣମେଣ୍ଟର ସିଷ୍ଟମ ସବୁ ଲାଗି ଆମେ ଏ କରିଛୁ।
ସେଇଟାକୁ ଆପଣଙ୍କ ବୟାନ ପରେ ସେଇଟା ଆପଣ ଦେଖେଇ ଆଚ୍ଛା, ଆପଣଙ୍କର ଏଇ ଯୋଉ ଜଳାଶୟଟି ଅଛି, ପୁରା ଆଶ୍ରମର କାନ୍ଥକୁ ଲାଗିକି, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ଆପଣ 50 ମିଟର ଦୂରରେ ଜଳାଶୟ ରହିବା ଦରକାର।
ଆପଣ ଫିଜିକାଲ, ହଁ, ଦେଖେଇଦେବି।
ତ ଆପଣ ଏଇ ଯୋଉ ଏତେ ପାଖରେ ଜଳାଶୟଟି ହେଇଛି, ଆ ପାଇଁ କଣ ପଦକ୍ଷେପ ଆପଣ ନେଇଛନ୍ତି?
ଜଳାଶୟଟା ତାଙ୍କର ଡୋନେଟେଡ ଲ୍ୟାଣ୍ଡ ନୁହଁ, ତାଙ୍କର ପର୍ସନାଲ ଲ୍ୟାଣ୍ଡ ସେଟା। ତେଣୁ ଆମର ଦେଖନ୍ତୁ, ମଧ୍ୟରେ ଗୋଟେ ବାଡ଼ ଅଛି, ସେ ବାଡ଼ର ଏଇଟା ସବୁବେଳେ ବନ୍ଦ ରୁହେ।
ନାଇଁ, ଏବେ ତ ଆମେ ଦେଖୁଛୁ ବାଡ଼ଟି ଖୋଲା ଅଛି।
ଏବେ ଖୋଲା ହେଇଛି। ସେ ଯାଇଥିଲା ମାଛ ଯୋଉ ଛାଡ଼ିଛି, ସେ ଦାନା ପକେଇବା ପାଇଁ ଯାଇଥିଲା।
ଆପଣଙ୍କର ଆଉ ଗୋଟିଏ ଜିନିଷ ମୁଁ
ଆଜ୍ଞା।
ଆପଣ ଏଠି ଡୋନର ହିସାବରେ ରହିଛନ୍ତି ବା ମ୍ୟାନେଜମେଣ୍ଟରେ ରହିଛନ୍ତି, ଯେ କଥା ଉପରେ ଜନ୍ମଜୟ ଶତପଥୀ ରହିଛନ୍ତି, ଆପଣ ଏ କଣ୍ଟ୍ରୋଭର୍ସି ଭିତରେ ସଂସ୍ଥା ଚଲାଯାଉଛି, ଆପଣ କାହିଁକି?
ନା, ମୋର କାପାସିଟି ନାହିଁ। ମୁଁ ବି ୟାଙ୍କୁ କହିଦେଇଛି, ଆଉ 2-4 ଦିନ ଭିତରେ ମୁଁ ବି ଆଶ୍ରମରୁ ବିଦା ନେଇଯିବି।
ଯଦି
ନା, ମୁଁ ସେଇଥିପାଇଁ ପରା କାହିଁକି ନା ଆଜ୍ଞା ଶୁଣନ୍ତୁ, I am 74 years old. ଏ ବୟସର ଷ୍ଟ୍ରେସ୍ ନେବା ମୋ ନେବି ନାହିଁ। ଆଉ ମୁଁ ତାଙ୍କୁ ବି ଅଲରେଡି କହିଦେଇଛି, I have declare in the meeting. ଏଠି ଯେତିକି ଯାହା ତିଆରି ହେଇଛି, ଆମେ ଟୋଟାଲ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ କିଛି କରିଛୁ। ଆପଣ ପ୍ରତ୍ୟେକ ଅନ୍ତେବାସୀକି ପଚାରିବେ।
ବହୁତ ବୃଦ୍ଧାଶ୍ରମ ଅଛି, ଆପଣ ସେଠି ବି ଯାଇକି ଡୋନେସନ ଦେଇକି ଲୋକଙ୍କୁ ଖାଇବା ପିଇବା ଦେଇପାରିବେ। କଣ୍ଟ୍ରୋଭର୍ସି ଭିତରେ, ବିବାଦ ଭିତରେ
ଯେହେତୁ ଆଜ୍ଞା ସାର୍ ଦେଖନ୍ତୁ, ଯେହେତୁ ମୋ ସାଙ୍ଗଟା ଏ ଜାଗାଟା ଡୋନେଟ୍ କରିଥିଲା ଏବଂ ମୋତେ ଆସି କହିଲା ଯେ ଗୋଟେ କାମ କରେ, ଉପର ଘରଟା କେମିତି କରିବା, ଆମେ କିଛି ଲୋକ ସେଠି ବି ରଖିବା, ଏଇଭଳିଆ ମୁଁ କିଛି ଡୋନେସନ ଦେଇଛି ଏଠି।
ରାଜନେତା ମାନଙ୍କର ବୈଠକ?
କୌଣସି ରାଜନୈତିକ ନେତା ଏଠାରେ ପାଦ ପକେଇ ନାହାନ୍ତି। ମୁଁ ଏଟା ଗର୍ବର ସହିତ କରିପାରିବି। ମୁଁ ନା ଆଜ୍ଞା, ମଦ୍ୟପାନ କିଏ କରିବ? ମଦ୍ୟପାନ କିଏ କରିବ? ମଦ୍ୟପାନ ଆ ଭିତରେ କିଏ କରିବ? ଆପଣ ଦେଖନ୍ତୁ, ଏଇ ବୁଢା ବୁଢୀ ମଦ୍ୟପାନ କରିବେ ନା ମୁଁ ମଦ୍ୟପାନ କରିବି?
ବୁଢା
ହଁ ଆଜ୍ଞା, ନା, ମାନେ ଆପଣଙ୍କର ରାତି, ଆଜ୍ଞା ଶୁଣନ୍ତୁ, ରାତି 9ଟା ପରେ ଆମର ଗେଟର ଚାବି ପଡେ।
ମୋ କହିବା କଥା ଶୁଣନ୍ତୁ।
ଆଜ୍ଞା।
ପ୍ରଶ୍ନଟା ସମ୍ମାନୀୟ ବ୍ୟକ୍ତି, ତାଙ୍କୁ ୟା ଧାରକୁ ଟାଣିବା ଅନୁଚିତ।
ଆଜ୍ଞା, କୁହନ୍ତୁ।
ମୋର ମଦ୍ୟପାନର ପ୍ରଶ୍ନ ଉଠୁଛି ଯେ ଧନ୍ୟ ଆପଣମାନଙ୍କ ସହଯୋଗରେ, ସହାୟତାରେ ଯଦି ଅନ୍ୟ ଲୋକମାନେ ଆସିକି ଏଠି ଗୋଟେ ଗେଟ୍ ଟୁଗେଦର ହଉଥାନ୍ତା।
ନା ଆଜ୍ଞା, ଏଇ ଯେ 3 ବର୍ଷ ହେଲା ନା ଆଜ୍ଞା, ସେଭଳିଆ କୌଣସି ଏଠି ହୁଏ ନାହିଁ ଏବଂ କୌଣସି ରାଜନୈତିକ ନେତା ଏଠାକୁ ଆସନ୍ତି ନାହିଁ। ଯେତେବେଳେ ଆମର ବୁଢା ଏକ୍ସପାର୍ଟ କରିଗଲା, କେବଳ ଗୋବିନ୍ଦ ଚନ୍ଦ୍ର ଦାସ ଆସିଥିଲେ, ଫୁଲମାଳଟେ ଦେଇକି ଯାଇଛନ୍ତି। ଏବଂ ଯେତେବେଳେ ଏ ସଂସ୍ଥାରେ ଯେତେବେଳେ ଉଦ୍ଘାଟନ ହେଇଛି।
ଆଉ ଗୋଟେ ପ୍ରଶ୍ନ ଉଠୁଛି।
ଆଜ୍ଞା।
ଅଭିଯୋଗ ଆସିଛି, ବିଗତ ଦିନରେ ଅନ୍ତେବାସୀ ମାନଙ୍କୁ ତାକୁ ମାଡ଼ ମାରି ବାହାର କରିଦିଆଯାଇଛି।
କିଏ ଅନ୍ତେବାସୀ?
ଅଛନ୍ତି।
ନା।
ଆପଣଙ୍କର ଯୋଉ ଅନ୍ତେବାସୀଙ୍କୁ ଆପଣ ମାଡ଼ ମାରି ବାହାର କରିଥିଲେ, ସେ ମଧ୍ୟ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛନ୍ତି।
ହଉ, ଠିକ ଅଛି। ଯଦି ସେ ଆସି କହିବେ ତାଙ୍କୁ କିଏ ମାଡ଼ ମାରିଛନ୍ତି, ମାଡ଼ ମାରିକି ଏଠୁ ବିଦା କରିଦେଇଛନ୍ତି, ତାହେଲେ ଯିଏ ମାରିଥିବ ସେ ପନିସେବଲ ହବ।
ସେ ଅଭିଯୋଗ କରୁଛନ୍ତି ଯେ ଏଠି ଅନୈତିକ କାର୍ଯ୍ୟ ଚାଲୁଛି। ଆମେ ତାକୁ ବିରୋଧ କରିବାକୁ, ସତ୍ୟ କଥା କହିବା ଦୃଷ୍ଟିରୁ ଆମକୁ ସେମାନେ ବିତାଡ଼ିତ କରିଛନ୍ତି, ମାଡ଼ ମାରିଛନ୍ତି, କାଢି ଦେଇଛନ୍ତି।
ଠିକ ଅଛି, ଆପଣ ଯେ ଲୋକକୁ ଆପଣଙ୍କ ପାଖରେ ସେଇ କମ୍ପ୍ଲେନଟା କରିଛି, ସେ ଆସୁ ଏଠିକି। ଆମର ସେତେବେଳରୁ ଅନ୍ତେବାସୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଅନ୍ତେବାସୀ ଡେଲି ବଦଳି ଯାଉନାହାନ୍ତି। ସେବେକା ଅନ୍ତେବାସୀ ବି ଏବେ ପର୍ଯ୍ୟନ୍ତ ଅଛନ୍ତି ଆମ ସାଙ୍ଗରେ। ତେଣୁ ଆପଣ ଅନ୍ତେବାସୀଙ୍କୁ ପଚାରି ପାରନ୍ତି। ମୋତେ ତ ପଚାରିଲେ ମୁଁ କହିଲି ଏଠି କୌଣସି ରାଜନୈତିକ କାର୍ଯ୍ୟକଳାପ ହୁଏ ନାହିଁ।
ଏବଂ ମଦ୍ୟପାନ ଏଟା କପୋଳ କଳ୍ପିତ।
ଆପଣ ସାର୍, ଶେଷ କଥା ଜାଣିବାକୁ ଚାହିଁବି।
ଆଜ୍ଞା।
ଯଦି ଆପଣ ବର୍ତ୍ତମାନ ଯାହା ଜନ୍ମଜୟ ଶତପଥୀଙ୍କ ଆଧାରରେ, କଥା ଆଧାରରେ ଆମେ ପ୍ରଶ୍ନ ଆପଣଙ୍କୁ କରୁଛେ ଯେ ସଂସ୍ଥା ଅନ୍ୟମାନଙ୍କର, ଆପଣ ଶେଷ କଥା କଣ କହିବେ?
ଯଦି ଆଜ୍ଞା ତାଙ୍କର ସଂସ୍ଥା, ସେମାନେ ଆସନ୍ତୁ ଇମିଡିଏଟଲି, ଆଜି ଦିନର ତାଙ୍କୁ ସଂସ୍ଥା ହ୍ୟାଣ୍ଡ ଓଭର କରିଦେବୁ। ସେମାନେ ସଂସ୍ଥା ଭଲ ଭାବରେ ଚଳାନ୍ତୁ, ଆମର କୌଣସି ଅସୁବିଧା ନାହିଁ।
ଦିବ୍ୟ ମନ୍ଦିରରେ ଦେହଭୋଗୀଙ୍କ ଆଡ୍ଡା। ଆଗରେ ପଡ଼ିଛି ଆଶ୍ରମର ଦୟନୀୟ ପରଦା, କିନ୍ତୁ ପଛରେ ଚାଲିଛି ନାନାଦି କେଳେଙ୍କାରୀ ଧନ୍ଦା। ବେସାହାରା ବୟସ୍କ ବୃଦ୍ଧଙ୍କୁ କରାଯାଉଛି ନିଜ ଅପରାଧରୁ ବଞ୍ଚିବାର ମୋହରା। ହଁ ଆଜ୍ଞା, ଏବେ ସାମ୍ନାକୁ ଆସିଛି ବାଲେଶ୍ୱର ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର କିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଅଞ୍ଚଳର ଗୋଟେ ଛୋଟ ଗାଁ ଭୁଇଁପଡ଼ା। ଏହି ନିକାଞ୍ଚନ ଗାଁରେ ବୟସ୍କ ଲୋକଙ୍କ ସାହାରା ସାଜିବା ପାଇଁ ଗଢ଼ି ଉଠିଥିବା ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର ଗୁମର ଏବେ ପଦାରେ ପଡ଼ିଛି। ତେବେ ପ୍ରଥମେ ଏନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଆସନ୍ତୁ ଶୁଣିବା।
ତାରାମଣି ବେହେରା। ବର୍ଷେ ହେଇଗଲାଣି, 2024 ମସିହା ଅଗଷ୍ଟ ମାସରେ ତାଙ୍କ ଯେଉଁ ହେମନ୍ତ ବେହେରା ଆଉ ତାଙ୍କ ସ୍ତ୍ରୀ ପାର୍ବତୀ ବେହେରା, ତାଙ୍କର କ'ଣ ଯେଉଁ ରୋଷେଇଆ ଅଛନ୍ତି ଆଶ୍ରମରେ, ଯେଉଁ ରୋଷେଇଆ ବାଲା, ତା ସହିତ କ'ଣ ହେମନ୍ତ ବେହେରା ସମ୍ପର୍କ ରଖିଥିଲା। ତା ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଟିମୁଣ୍ଡ ଲାଗିଲେ, ଲାଗିକିରି ଥାନାକୁ ଗଲେ। ଥାନାକୁ ଯାଉଥିଲେ, ଆମେ ସେଇ ଅବସରରେ, ସେଇ ସମୟରେ କି ଆମେ ଡାକିକିରି ଜାଣିପାରିଲୁ ଯେତେବେଳେ ହେମନ୍ତ ବେହେରାକୁ ଆଉ ପାର୍ବତୀ ବେହେରାକୁ ଘରକୁ ଡାକିଲେ, ମୁଁ କ'ଣ ହେଇଛି ଆମେ ଏଇଠି ବୁଝିଦେବା। ଆଉ ଆମେ ବୁଝିଲେ, ଆଉ ଜଣେ ଥିଲା ଆମର ଅକ୍ଷୟ ପଣ୍ଡା ବୋଲି ଆଉ କୁନି ସାମଲ ବୋଲି, ଏ ଆମ ଘରେ ଆଲୋଚନା କଲେ। କଲା ପରେ ବି ସେମାନେ କୌଣସି କଥା ମାନିଲେନି। ଏଇସବୁ ସୁବିଧା ଅସୁବିଧା ଯୋଗୁଁ ତାଙ୍କ ବାପା ବି ଅଗଷ୍ଟ 15 ଦିନ ମରିଗଲେ, ମାନେ 24 ମସିହାର। ତାପରେ ତାଙ୍କର ଝମେଲା ବି ବହୁତ ହେଲା। ସେ ସ୍ତ୍ରୀ ଲୋକ, ଆମେ ଯେହେତୁ ତାକୁ ଡାକିକି ଏଇଠି କହିଲେ ସମାଧାନ କରିଦେବା ବୋଲି, ସିଏ ହେଉଛି ଆମ କଥା ମାନିଲେ ନାହିଁ। ତେଣୁ ସେ କ'ଣ ଆମେ କହିଲା, ତମ ଘରେ ଯାଇକି, ତମେ ତ ମୋ କଥା କିଛି ବୁଝିଲନି, ମୁଁ ତମ ଘରେ ଯାଇକି ଆତ୍ମହତ୍ୟା କରିବି।
କିଏ କହିଲେ ଏ କଥା?
ପାର୍ବତୀ ବେହେରା କହିଲେ। ମାନେ ହଉ ଠିକ୍ ଅଛି। ଏଇ ଏବେ ଏଇ 10-12 ଦିନ ପୂର୍ବରୁ ପୁଣି ତାଙ୍କର ଝମିଲା କ'ଣ ହେଇଛି, ସେ ଆମକୁ ଆସିକି ଡାକିଲେ। ଆମେ ଗାଁ ଲୋକ ସବୁ ଯାଇଥିଲେ, ଯାଇକି କହିଲେ କ'ଣ ହେଇଛି ଏରକମର। ତା ପୂର୍ବରୁ ସେ ଆଶ୍ରମକୁ ଝିଅଟେ, ତାଙ୍କର ଯେଉଁ ରୋଷେଇଆ ବାଲାର ଯେଉଁ ଗୋଟେ ଝିଅଟେ ଅଛି 10-11 ବର୍ଷର, ଆମର ଏଠି ଗୋଟେ ମିନି ସେଣ୍ଟର ଅଛି, ଆମେ ଯାଉଥିଲେ ଯୋଗ ଶିଖିବା ପାଇଁ। ମୁଁ ତା ଝିଅକୁ କହିଲି ଯେ ତମେ ମା ଝିଅ ଯାଇନ କାହିଁକି, ଏଠି ସବୁ ଗାଁ ଲୋକ ଖେପିଲେଣି, ତମକୁ ହେଉଛି ମାରିବେ ବୋଲି, ତମେ ଶୀଘ୍ର ପଳେଇ ଯାଅ। ସେଇଠୁ ହେମନ୍ତ ବେହେରା ଗଲା, ଯାଇକିରି କହିଲା ଖୁଡ଼ି ଏମିତି କ'ଣ କଥା କହୁଛନ୍ତି? ମୁଁ କହିଲି ହଁ, ତମେ ତମ ଉପରେ ବି ମାଡ଼ ହେବ, କାହିଁକି ନା ହେଉଛି ଏଭଳିଆ ପ୍ରୋବ୍ଲେମ୍ କରୁଛ ଯେହେତୁ, ତମେ ଏଇଟା କ'ଣ ରାସଲୀଳା କରୁଛ ସବୁ, ତମ ସ୍ତ୍ରୀ ଆସିକି ଏଠି କହୁଛି, କାହିଁକି କହିତେ ଯିବ ସେ, ଏଭଳିଆ କହିକିରି ତାପରେ ଆମେ ହେଉଛି ଗଲେ, ସବୁ ସ୍ତ୍ରୀ ଲୋକ ରୁଣ୍ଡ ହେଇକି ଗଲେ। ସେଠି ଯାଇକି ଗଲା ପରେ ହେଉଛି ଜୋରସେ ଜୋରସେ ପାଟି ମୁଣ୍ଡ ଲାଗିଲା। ତାପରେ ତାଙ୍କର 3 ଦିନ ଟାଇମ୍ ନେଲେ। 3 ଦିନ ଟାଇମ୍, 3-4 ଦିନ ଟାଇମ୍ ନେଲା ପରେ ରବିବାର ଦିନ ତାଙ୍କର ସବୁ ଲୋକ ବାକ ସବୁ ଆଶ୍ରମର ଯେଉଁ ରହିଛନ୍ତି।
କୋଉମାନେ ସେମାନେ, କୋଉମାନେ ଦାୟିତ୍ୱ ନେଲେ?
ଶରତ ପଣ୍ଡା ଆଉ ସୁମନ୍ତ, ନା ସୁମନ୍ତ ଆଉ ଶତପଥୀ, ଜନ୍ମଜୟ ଶତପଥୀ, ଆଉ ଆମର ଏଇ ଯେଉଁ କରୁଣା ପ୍ରଧାନ, କୁନି ସାମଲ, ଆଉ ଏମିତି ମାନେ ଥିଲେ, ଆଉ ଗୋଟେ ମହେଶ ବୋଲି ଗୋଟେ ପିଲାଟେ ସିଏ, ଆଉ ସବୁ ଅନ୍ୟାନ୍ୟ ସବୁ ଆମେ ସ୍ତ୍ରୀ ଲୋକ ସବୁ ଯାଇକି ହେଲେ ଆମକୁ କହିଲେ ତମେ କାହିଁକି କହିଲ? ମାନେ ଆମେ ଯଦି କହିଛୁ ଠିକ୍ ଅଛି, ହେଉଛି ତମେ ଆମକୁ ପୋଲିସରେ ଦେଇଦିଅ, ଆମେ ଭୁଲ ଯେହେତୁ ଆମେ ଭୁଲ କରୁଛୁ, ଆମକୁ ପୋଲିସରେ ଦେଇଦିଅ। ଆଉ କହିଲେ କାହିଁକି ଆମେ ପୋଲିସରେ ଦେବା? ଆଉ ତାପରେ ସେ ଯେଉଁ ସ୍ତ୍ରୀ ଲୋକଟା, ମୁଁ ଯଦି ଏତେ ଅସୁବିଧା ହେଉଛି ସେ ସ୍ତ୍ରୀ ଲୋକକୁ କାହିଁକି ବାହାର କରୁନାହାନ୍ତି? ଆମେ ଜିନ୍ ଟେଷ୍ଟଟା କରିଦିଅନ୍ତୁ, ଧରା ପଡ଼ିଯିବ। ଯଦି ମିଛ ହେଇଥିବ ତାହେଲେ ହେଉଛି ସେ ସ୍ତ୍ରୀ ଲୋକ ଏଠି ରହିବ, ଯଦି ସତ ହେଇଥିବ ତାହେଲେ ଏଠୁ ସେ ବାହାର କରାଯିବ। ସେଇଠୁ ସେମାନେ କ'ଣ 10 ଦିନ ଟାଇମ୍ ନେଇଛନ୍ତି, ତା ଭିତରେ ସେ ସ୍ତ୍ରୀ ଲୋକକୁ ବାହାର କରିନାହାନ୍ତି, ରହିଛି ସେଇଭଳି। ଏଇ କଥା। ଆଉ
କ'ଣ ଆପଣମାନେ ଚାହୁଁଛନ୍ତି? କ'ଣ
ଆମେ ଯାହା ଚାହୁଁଛୁ ଯେ ଆଶ୍ରମ ଚାଲୁ, କିନ୍ତୁ ସେ ସ୍ତ୍ରୀ ଲୋକକୁ ଏଠୁ ବାହାର କରିଦିଅନ୍ତୁ, କାହିଁକି ନା ଗୋଟେ ସଂସାର ଭାଙ୍ଗି ହେଉଛି। ପାର୍ବତୀ ବେହେରା ଯେଉଁ ହେମନ୍ତ ସ୍ତ୍ରୀର ଯେଉଁ ପାର୍ବତୀ ବେହେରା, ତା ଘରଟି ଭାଙ୍ଗି ହେଉଛି, ଏଇଟା କ'ଣ ଠିକ୍ ହେଉଛି? ଆଶ୍ରମ କରୁଛନ୍ତି ଏଇସବୁ ରାସଲୀଳା କରିବା ପାଇଁ, ରାତିର ହେଉଛି ଆସିବେ, ସେକ୍ସ ରାକେଟ ଚାଲିଛି ଏଠି, ଏଇଟା କ'ଣ ଠିକ୍ ନିଅ? ଠିକ୍ ସେ ବୃଦ୍ଧାଶ୍ରମ ଭିତରେ ଏସବୁ ଚାଲିଛି।
ସେ ବୃଦ୍ଧାଶ୍ରମ ଭିତରେ?
ସେ ଯେଉଁ ରୁଷିଆ ବାଲାର ଯେଉଁ ଝିଅଟି, ସେ ଶରତ ପଣ୍ଡା ଯେ, ସେ ହେଉଛି କ'ଣ ତା ପ୍ୟାଣ୍ଟର କ'ଣ ହାତ ପୁରେଇଥିଲା ଏଇ।
ନା, ମୋର କହିବା କଥା ଯେଉଁ ରାସଲୀଳା ଚାଲୁଛି, ଆପଣ ସେକ୍ସ ରାକେଟ ଚାଲୁଛି, ଏସବୁ ଏବେ କ'ଣ ବାହାରୁ ଆସୁଛନ୍ତି ଏଠିକି?
ହଁ, ଆସୁଛନ୍ତି।
ଏଥିରେ କୋଉମାନେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଆପଣ?
ସମସ୍ତେ ଯେତିକି ଅଛନ୍ତି ଆଶ୍ରମର ସମସ୍ତେ।
ଅନ୍ତେବାସୀ ମାନେ ଏଥିରେ ସାମିଲ ଅଛନ୍ତି?
ହଁ, ସମସ୍ତେ ସାମିଲ ଅଛନ୍ତି।
ବାହାରୁ କ'ଣ ଝିଅ ଫିଅ ଅଣା ହେଉଛି?
ହଁ, ହେଉଥିଲେ ହେଉଛି ବି ସେଇ ସ୍ତ୍ରୀ ଲୋକଟା ବି ମାନେ 4-5 ମାସର ଗର୍ଭବତୀ ହେଇକି ବି ନଷ୍ଟ କରାହେଇଛି।
କିଏ ସେ?
ଏ ଝରଣା ପାଢ଼ୀ, ଆଉ ଗୋଟେ କ୍ରିଷ୍ଣା ରୁଷିଆ ବାଲା, ଆଉ ଗୋଟେ ହେଉଛି ଅନ୍ତବାସୀ ଯେଉଁ ଆଶ୍ରମର।
ଆଚ୍ଛା, ଅନ୍ତବାସୀ ଏଇଟା ଯେହେତୁ ବୃଦ୍ଧାଶ୍ରମ, ଏଠି ମାନେ 60 ବର୍ଷରୁ କମ୍ ପିଲା ବି ରହୁଛନ୍ତି।
ସବୁ ଏଇଭଳିଆ କାରବାର ଚାଲିଛି ତାଙ୍କର। ସବୁ କମ୍ ବୟସର ସ୍ତ୍ରୀ ଲୋକଙ୍କୁ ଆଣିକିରି ଏଠି ସବୁ ଏଇସବୁ କାରନାମା ଚାଲିଛି।
ତ ଏଇଟା ଯଦି ମାନେ ବେଆଇନ ଜିନିଷ, ତାହେଲେ ଏଥିରେ ଲୋକ କିଛି ମାନେ ଆଶ୍ରମର ମୁଖିଆ ମାନେ କିଛି କହୁନାହାନ୍ତି ଏ ନେଇ?
ନା।
ଆଉ ଯେଉଁମାନେ ବର୍ତ୍ତମାନ ଆଶ୍ରମ ଚଳାଉଛନ୍ତି, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ
ସମସ୍ତେ ସମ୍ପୃକ୍ତ। ନଥିଲେ ଜଣକୁ ଆଶ୍ରୟ ଦେଲେ କେମିତି? ଘଟଣା ଘଟି ସାରିଲା ପରେ ହେଉଛି ଦେଲେ କେମିତି? ସେ ଜାଣି ସାରିଛନ୍ତି, ଏଠି 2 ବର୍ଷ ହେଇଗଲା। ତାଙ୍କ ବାପା ବି, ଯେଉଁ ହେମନ୍ତ ବାପା ବି, ଆମର ଯେଉଁ ହଜବେଣ୍ଡ ଯେଉଁ ସେ ଯାଇଥିଲେ ଆଉ ମୁଁ ଯାଇଥିଲି, ଆମକୁ ଡକେଇକିରି ସେ କହିଲେ ଯେ ଏଇ ରକମର କଥା ସବୁ ହେଇଛି। ତାଙ୍କ ମା ବି ଏଇ ମାନେ ହେମନ୍ତ ଆଉ କ୍ରିଷ୍ଣା ଯୋଗୁଁ ତାଙ୍କ ମା ବି ହାର୍ଟଚୋକ୍ କରିଯାଇଛନ୍ତି।
ସେଠି ଆଶ୍ରମ ଭିତରେ ବିଭିନ୍ନ ପ୍ରକାର ନିଶା, ମଦ ପିଇବା ସେମାନେ ମନା କରୁଛନ୍ତି।
ହଁ, ଚାଲିଛି।
ଆପଣ ଦେଖିଛନ୍ତି କି?
ନା ନା ହଁ, ମଦ ପିଉଛନ୍ତି।
କେଉଁମାନେ ମଦ ପିଉଛନ୍ତି?
ଏଇ ଯୋଉ ହେମନ୍ତ, ଆହୁରି ଅନ୍ୟାନ୍ୟ ଲୋକ ସବୁ ପିଉଛନ୍ତି ମଦ।
ମ୍ୟାଡ଼ାମ, ତା ଭିତରେ ମଦ ପିଇକି ପାଖ ଆଖ ଗାଁ ଲୋକଙ୍କୁ କେବେ କିଛି ହଇରାଣ ହରକତ ଆପଣ ଦେଖିଛନ୍ତି?
ନା, ଆମ ଗାଁ ଲୋକ କିଛି କରିନାହାନ୍ତି ଏ ସେଟା।
ଶୁଣିଲେ ତ ଆଜ୍ଞା, କିଭଳି ରୋମ ଟାଙ୍କୁରିଲା ଭଳି ବୟାନ ରଖୁଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଶ୍ରମରେ ଅନ୍ତେବାସୀଙ୍କୁ ଭୋଜି ଦେବା ବାହାନାରେ ଅନେକ ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକର ସମସ୍ତ ଯୋଗାଡ଼ କରୁଛନ୍ତି ଆଶ୍ରମର ଆତ୍ମଘୋଷିତ ସଭାପତି ଜନ୍ମେଜୟ ଶତପଥୀ। ରାଜନୈତିକ ଦଳର ଛତ୍ରଛାୟାରେ ରହି ଆଶ୍ରମରେ ଥିବା ଅସହାୟ ନାରୀଙ୍କୁ ଯୌନ ଶୋଷଣ କରିବା ସହିତ ବଡ଼ ବଡ଼ ହସ୍ତୀଙ୍କ ଠାରୁ ଆଶ୍ରମ ନାଁରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀକୁ ଆଣି ତାକୁ ବିକ୍ରି କରି ଟଙ୍କା ଆତ୍ମସାତ କରନ୍ତି। ସଭିଙ୍କ ନଜରରୁ ବଞ୍ଚିବା ପାଇଁ ରାତି ସମୟରେ ବାଲେଶ୍ୱର ନୂଆ ବଜାର ବ୍ୟବସାୟୀଙ୍କୁ ଆଣି ବିକ୍ରି କରିବା ମଧ୍ୟ ସ୍ଥାନୀୟ ଲୋକଙ୍କ ନଜରରେ ଆସିଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ। ଏଥିସହିତ ଆଶ୍ରମର ସମସ୍ତ ଦାୟିତ୍ୱ ନିଜ ହାତକୁ ନେଇ ଆଖପାଖ ଅଞ୍ଚଳରେ ନିଜକୁ ମାଲିକ ବୋଲି ଡେଙ୍ଗୁରା ପିଟୁଥିବା ବେଳେ ଗଣମାଧ୍ୟମ ହାତରେ ଲାଗିଥିବା ଅସଲି କାଗଜପତ୍ର କିଛି ଅଲଗା ତଥ୍ୟ ଦେଇଛି। ତେବେ ଏହି ନକଲି ବାବୁ ଜଣକ ବୃଦ୍ଧାଶ୍ରମ ଚଳାଇବା ଅତ୍ୟନ୍ତ କଷ୍ଟଦାୟକ କହି ବଡ଼ ବଡ଼ ସମାଜସେବୀଙ୍କ ଠାରୁ ଦାନ ଆକାରରେ ମୋଟା ଆକାରର ଟଙ୍କା ଆଦାୟ କରିବା ସହ ଆଶ୍ରମରେ ରହୁଥିବା କିଛି ଅନ୍ତେବାସୀଙ୍କ ଠାରୁ ନିୟମିତ ରୂପେ ରହିବା ବାବଦକୁ ଟଙ୍କା ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ବୃଦ୍ଧା ଆଶ୍ରମରେ ସ୍ୱଳ୍ପ ବୟସ୍କା ସ୍ତ୍ରୀ ଲୋକ ଓ ନାବାଳିକାମାନଙ୍କୁ ରହିବା ପାଇଁ ଅନୁମତି ମଧ୍ୟ ଦେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେଠାରେ ଥିବା ନାବାଳିକାଙ୍କ ସହ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ସ୍ଥାପନ କରୁଥିବା ଘଟଣା ସାମ୍ନାକୁ ଆସିଛି। ଖବର ପାଇ ଗଣମାଧ୍ୟମ ତନାଘନା ଆରମ୍ଭ ହେବା ପରେ ଏସବୁର ମାଷ୍ଟର ମାଇଣ୍ଡ ନକଲି ସଭାପତି ଜନ୍ମେଜୟ ଶତପଥୀ ଓରଫ ବାବୁ ଶତପଥୀ ଓ ସହଯୋଗୀ ଶରତ ପଣ୍ଡା ଭୟରେ ଆଶ୍ରମ ଆସିବା ବନ୍ଦ କରିଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ଏହାରି ମଧ୍ୟରେ ଆମ ହାତରେ ଲାଗିଛି ଆଶ୍ରମରେ ରହୁଥିବା ଅନ୍ତେବାସୀ ଗଣେଶ ଚନ୍ଦ୍ର ସିଂଙ୍କ ଅଭିଯୋଗପୂର୍ଣ୍ଣ ବୟାନ।
ମୋ ନାଁ ଗଣେଶ ଚନ୍ଦ୍ର ସିଂ।
ଆପଣଙ୍କ ଯୋଉ ବାହାନଗା ଯୋଉ ବୃଦ୍ଧାଶ୍ରମ ଅଛି, ଆପଣ ସେଠି କେତେ ଥର ଗଲେ?
ମୁଁ ଏଇ 2 ଫେବୃଆରୀ 1922ରୁ ସେଠୁ ଜଏନ୍ କରି ରହିଲି।
ଭୂଇଁପଡ଼ା ଆଶ୍ରମ ତ?
ଭୂଇଁପଡ଼ା ଆଶ୍ରମ।
ଏବେ ଆପଣ କୋଉ ଆଶ୍ରମରେ ରହୁଛନ୍ତି?
ଏବେ ମୁଁ ମୋର ଅଲଗା ଜାମଶେଦପୁର ପଳେଇଲି ଟାଟା ଷ୍ଟିଲରେ। ଟାଟା ଷ୍ଟିଲରୁ ଆସି ବାରିପଦାରେ ଆଉ ଗୋଟେ ସଂସ୍ଥାରେ ଅଛି।
ସେ ଆଶ୍ରମ ଆପଣ କାହିଁକି ଛାଡ଼ିଲେ?
ସେ ଛାଡ଼ିବାର ମେନ୍ କାରଣ ହେଲା ଏଠି କରପସନ୍ ବହୁତ ଚାଲିଲା। କେବଳ ପଇସା କରପସନ୍ ନୁହେଁ, ନାରୀ କରପସନ୍, ମଦ ପିଇବା, ଏସବୁ ଯେଉଁ ଅତ୍ୟାଚାର ହେଲା, ମୁଁ ବିରୋଧ କଲି। ବିରୋଧ କରିବା ପରେ ସେମାନେ ମୋତେ, ଶରତ ପଣ୍ଡା ମୋ ଉପରେ ୱାର କଲା ମାରିବା ପାଇଁ, ବୁଝିଲେ ତ? ମୁଁ ଆଉ ମାଡ଼ ଖାଇକି ସେଠି ଏକା ମଣିଷ ମୁଁ, କେହି ମେମ୍ବର ନାହାନ୍ତି ସେଠି। ସେଠି ମୁଁ ଛାଡ଼ି ଦେଇକି ଚାଲିଗଲି। ଡିସିଜନ୍ ନେଲି ଯେ ଆଜି କାଲି ସକାଳେ ଏଠି ଦାନା ଖାଇବିନି, ମୁଁ ଛାଡ଼ିବି।
ବର୍ତ୍ତମାନ ସେଠିକାର ପ୍ରେସିଡେଣ୍ଟ କିଏ ଅଛନ୍ତି?
ବର୍ତ୍ତମାନ ସେଠିକାର ପ୍ରେସିଡେଣ୍ଟ ମୁଁ ଶୁଣୁଛି ଯେ କିଏ କହୁଛନ୍ତି ଲକ୍ଷ୍ମଣ ବିଶ୍ୱାଳ ଅଛି, ଏମାନେ କହୁଛନ୍ତି ଆମେ ଅଛୁ, କିନ୍ତୁ ସିଏ ନୁହନ୍ତି। ପେପର ପୁରା ଲକ୍ଷ୍ମଣ ବିଶ୍ୱାଳଙ୍କ ନାଁରେ ଅଛି।
ଆପଣଙ୍କୁ ସେଠାରେ ଅତ୍ୟାଚାର କିଏ କରୁଥିଲେ?
ଅତ୍ୟାଚାର ସେଠି ଶରତ ପଣ୍ଡା ମେନ୍, ଆଉ ଜନ୍ମୋଦୟ ଶତପଥୀ ବି ଜାଣିଲା, ଜାଣିବା ପରେ କିଛି ରିପ୍ଲାଇ ଦେଲାନି।
ଆପଣ ତାକୁ କେବେ ପଚାରିଥିଲେ ଯେ ଆପଣ କ'ଣ ପାଇଁ ମୋତେ ଏଠି
ସେମାନେ ସବୁ ସାଙ୍ଗରେ ବସନ୍ତି। ଯିଏ ଯେତେବେଳେ ମୋତେ କହିଲେ ତମେ ଯଦି ଅନ୍ୟାୟ କରୁଛ, ତମେ ବରଦାସ୍ତ ହଉନି, ତମେ ଚାଲିଯାଅ। ସେ ଥିଲେ ସେଇଠି, ସେ କିଛି କହିଲେନି, ରିପ୍ଲାଇ ଦେଲେନି। ଆଉ ମୁଁ ବୁଢ଼ା ବୟସରେ କ'ଣ ମାଡ଼ ଖାଇବି ସେଠି?
ଆଉ ସେଠି ଯଦି ସବୁ ଯୋଉ ଆସେ ଲୋକମାନେ ଅନୁଦାନ ଦିଅନ୍ତି, ସେ କିଏ ଚେକ୍ ବି ଦିଅନ୍ତି, କିଏ ଚାଉଳ ଦିଅନ୍ତି, ପନିପରିବା ବି ଦିଅନ୍ତି, ସେଗୁଡ଼ା ସବୁ କ'ଣ ହୁଏ?
ସେଗୁଡ଼ା କିଛି ବାଣ୍ଟନ୍ତି ଆମର ଅନ୍ତେବାସୀକୁ 40% ଆଉ 60% ସେ ତାଙ୍କର ବିକନ୍ତି, ଖର୍ଚ୍ଚ କରନ୍ତି। ମୋ ସାମ୍ନାରେ ଥରେ 9 କୁଇଣ୍ଟାଲ ଚାଉଳ ବିକିଛନ୍ତି।
ସେଠାରେ କିଛି ମାନେ ଝିଅ ବୋହୂମାନଙ୍କୁ ନିଆ ହୁଏ କିଛି ଅନୈତିକ କାମରେ ଲଗେଇବା ପାଇଁ?
ନା, ସେ ଦାନ ଦିଅନ୍ତି। ଯେଉଁ ଲୋକମାନେ ଦେଇଯାଆନ୍ତି, ସେମାନେ ଦାନ ଦିଅନ୍ତି। ଦାନ ଦେଲେ କ'ଣ ହେବ? ଧର୍ମ ତ ଏଙ୍କର ନାହିଁ, ଅଧର୍ମ କାମ।
ସେଠାରେ ରାତିରେ କିଛି
ମୁଁ ଶୁଣିଛି ସବୁ ଯେ କିଛି ଗୋଳମାଳ ହେଉଛି ବୋଲି, ସେଇଥିପାଇଁ ମୁଁ ସେଠି ମୋର ଇଚ୍ଛା ହେଲାନି। ଶୁଣିଛି ଯେ ମଦ ଖାଉଛନ୍ତି, ମାଂସ ଖାଉଛନ୍ତି, ଯାହା ବି କରୁଛନ୍ତି କରନ୍ତୁ। ମୋ ନ ଶୁଣିଲା ଭଳିଆ ଏତେ ଦିନ 2 ବର୍ଷ ସେଠି ରହିଲି। 2 ବର୍ଷ ରହିବା ପରେ, 2 ବର୍ଷକୁ 2 ମାସ କମ୍ ଥିଲା, ମୁଁ ଛାଡ଼ିଦେଲି। ମୋ ଇଚ୍ଛା।
ବର୍ଷ ଭିତରେ ଆପଣ ଜାଣିପାରିଥିଲେ ସେ ଆକ୍ଚୁଆଲି ସେ ଆଶ୍ରମଟାକୁ କିଏ ଚଳାଉଛନ୍ତି ବୋଲି?
ହଁ, ଆଶ୍ରମଟା ଚଳାଉଛନ୍ତି, ସେ କହୁଛନ୍ତି ଯେ ଶରତ ପଣ୍ଡା ଆଉ ଜନ୍ମଜୟ ଶତପଥୀ ଚଳାଉଛନ୍ତି। ସେ କୁଆଡ଼ୁ ଫଣ୍ଡିଙ୍ଗ ଆଣୁଛନ୍ତି ସେଟା ମୁଁ ଜାଣେ ନା, ଯେ କିଏ ଦେଉଛି କିଏ ନ ଦେଉଛି। ଏମାନେ ମାଲିକ ହେଇକି ରହିଛନ୍ତି।
ଲୋକ ହିସାବରେ ସେ ଯୋଉ ଜନ୍ମ ଶତପଥୀ ଲୋକ ହିସାବରେ କେମିତି?
ଲୋକ ହିସାବରେ ତ ଭଲ ଦେଖାଯାଉଛି, କିନ୍ତୁ ଖରାପ ତ ମୁଁ କିଛି ଦେଖିନି ତାଙ୍କର। କିନ୍ତୁ ଶୁଣାଯାଉଛି ଯେ ଇଏ ବି ଲୋକ ଭଲ ନୁହନ୍ତି ବୋଲି। ମେନ୍ ତ ଶରତ ପଣ୍ଡା, ସିଏ ଆଜ୍ଞା ଯାହା କରୁଛି ସେଠି ନାରୀ ଶୋଷଣ, ବୁଝିଲେ? ସେ ଜଣେ ରୋଷେଇ କରେ, ସିଏ ତାକୁ ରଖିଛି ସ୍ୱତନ୍ତ୍ର। ଆଉ ତାପରେ ତା ଝିଅଟା ଏବେ ଜ୍ଞାନ ପାଇନି, ଛୁଆ ଅଛି, ତାକୁ କୋଳରେ ବସେଇବ। ଆଉ ଇଆଡ଼େ ଯାହା କରିବାର ସେକ୍ସୁଆଲ ମାଇଣ୍ଡରେ ସେ ତାଙ୍କର କରନ୍ତି।
ଗଣେଶଙ୍କ ବୟାନ ଅନୁଯାୟୀ ରାତି ଅଧରେ ଆଶ୍ରମ ଭିତରେ ବାହାର ଲୋକଙ୍କ ପ୍ରବେଶ, ଆଶ୍ରମବାସୀଙ୍କ ଶୋଷଣ, ନିଶାଦ୍ରବ୍ୟ ସେବନ ସହ ଅନେକ ଅନୈତିକ କାର୍ଯ୍ୟକଳାପ ଏହି ଆଶ୍ରମ ଭିତରେ ଚାଲି ରହିଛି, ଯାହାକୁ ଦେଖି ସେ ବିରୋଧ କରିବା ପରେ ତାଙ୍କୁ ରାତି ଅଧିଆ ମାଡ଼ ମାରି ଆଶ୍ରମରୁ ବାହାର କରି ଦିଆଯାଇଥିଲା। କିନ୍ତୁ ପରେ ବାବୁ ଜଣକ ଅନୁଷ୍ଠାନର କର୍ମୀଙ୍କୁ ଭୟଭୀତ କରାଇବା ସହ ନକଲି ଲୋଗୋ ଲଗାଇ କାଗଜପତ୍ର ତିଆରି କରି ଅସାମାଜିକ ଲୋକଙ୍କ ପାଇଁ ଆଶ୍ରମ ଭିତରେ ନାରୀଠୁ ଆରମ୍ଭ କରି ନିଶା ପର୍ଯ୍ୟନ୍ତ କିପରି ବନ୍ଦୋବସ୍ତ କରିଥିଲେ, ସେ ନେଇ ଆମେ ଜଣାଇବୁ ଆଗାମୀ ଅଧ୍ୟାୟରେ।